ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଆଜ୍ଞାମାନେ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଖାସ୍ ଆପଣମାନଙ୍କ ପାଇଁ ଆମ ସଂସ୍କୃତିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ ଆଜ୍ଞା। କ'ଣ? ଗଣେଶଙ୍କ ବାହନ ମୂଷା କାହିଁକି? ଆମ ଆର୍ଯ୍ୟ ସଂସ୍କୃତିରେ ପଶୁ ପକ୍ଷୀମାନଙ୍କୁ ଦିଅ ଦେବତାଙ୍କର ବାହନ ରୂପରେ ପୂଜା କରାଯାଏ। ହଁ ଆଜ୍ଞା, ଯଥା ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼, ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା, ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ ଏବଂ ବ୍ରହ୍ମାଙ୍କର ବାହନ ହେଉଛନ୍ତି ହଂସ, କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର, ଶିବଙ୍କର ବାହନ ହେଉଛନ୍ତି ବୃଷଭ ଇତ୍ୟାଦି ଇତ୍ୟାଦି। ଠିକ୍ ସେମିତି ବିଦ୍ୟାଦାତା ଅଗ୍ରପୂଜ୍ୟ ଭଗବାନ ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ ରାଜ। ଯେଉଁ ମୂଷା ଗୋଟିଏ ଅତ୍ୟନ୍ତ କ୍ଷୁଦ୍ରକାୟ ଜୀବ ଏବଂ ସବୁଠାରୁ ବେଶୀ ଭୟାଳୁ ଜୀବ, ସବୁବେଳେ ବିଳ ଭିତରେ ଆତ୍ମଗୋପନ କରି ରହେ। କିନ୍ତୁ ଆମ ଭଗବାନ ଗଣେଶ ପୃଥୁଳ ଉଦର, ଗଜମସ୍ତକଧାରୀ, ଲମ୍ବୋଦର ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଏମିତି ଏକ ପୃଥୁଳକାୟ ଶରୀର ଥାଇ ଗଣେଶଙ୍କର ତାଙ୍କ ବାହନ ହେଉଛନ୍ତି ଗୋଟିଏ କ୍ଷୁଦ୍ରକାୟ ଜୀବ ମୂଷା। ଆଜ୍ଞା, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉନି, କୌତୁହଳ ଆସୁନି ମନ ଭିତରେ? କାହିଁ ଗଣେଶଙ୍କର ଶରୀର ଆଉ କାହିଁ ଏ କ୍ଷୁଦ୍ର ଜୀବ ମୂଷା? ଗଣେଶଙ୍କର ବାହନକୁ ମୂଷା ରୂପରେ କାହିଁକି ନିଆଗଲା? କାହିଁକି ଏ ବିଚିତ୍ର ପରମ୍ପରା? ଆଜ୍ଞା, ଗଣେଶଙ୍କର ବାହନ ମୂଷା କାହିଁକି ହେଲେ ଏବଂ ଏ ମୂଷା କିଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ଗଣେଶଙ୍କ ବାହନ ମୂଷା କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ସିଦ୍ଧିଦାତା ବିଘ୍ନେଶ୍ୱର ହେଉଛନ୍ତି ଭଗବାନ ଗଣେଶ। ଏ ଗଣେଶଙ୍କର ବାହନ ହେଉଛନ୍ତି ମୂଷା। ସୁନ୍ଦର କଥା ପୁରାଣ ପୃଷ୍ଠାରେ। ଗଣେଶଙ୍କର କନସେପ୍ଟ ଯଦି ନଥାନ୍ତା ଆଜ୍ଞା, ଏ ସଂସାରରେ ବିଦ୍ୟୁମତ୍ତା ଏବଂ ବିଦ୍ୱାନ ବୁଦ୍ଧି ଜ୍ଞାନ କିଛି ନଥାନ୍ତା। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଗୋପ ଲୀଳା ଲେଖିବାକୁ ଆରମ୍ଭ କଲେ, ପ୍ରଥମେ ଗଣପତି ଗଣେଶଙ୍କର ବନ୍ଦନା ଆରମ୍ଭ କଲେ। କ'ଣ? ନମସ୍ତେ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଭଗବାନ ଗଣେଶଙ୍କର ଶାରୀରିକ ଗଠନକୁ ଯଦି ଆମେ ବିଚାରକୁ ନେବା, କେମିତିକା ଗଠନ ଗଣେଶ ଭଗବାନଙ୍କର? ସର୍ବାଙ୍ଗ ଶରୀର ହେଉଛି ମାନବାକୃତି ଏବଂ ମସ୍ତକଟା ଗୋଟିଏ ଗଜ ମସ୍ତକ। ଗଣେଶଙ୍କର ଯେଉଁ ପୃଥୁଳ ଉଦରକୁ ନେଇ ତାଙ୍କୁ ଲମ୍ବୋଦର ବୋଲି କୁହାଯାଏ, ବୃକୋଦର ବୋଲି ମଧ୍ୟ କୁହାଯାଏ। ଆଉ ଏ ଗଣେଶଙ୍କର କନସେପ୍ଟ ପାଇଁ ସଂସାରରେ ବିଦ୍ୱାନ ବିଦ୍ୱତ୍ତା ବଞ୍ଚିଛି। ଏ ଗଣେଶଙ୍କର ବାହନ ହେଉଛନ୍ତି ମୂଷା। ମୂଷାଙ୍କର ଗୋଟିଏ ନାଁ ହେଉଛି ଆଜ୍ଞା ଇନ୍ଦୁର। ଏ ଇନ୍ଦୁର ପୃଷ୍ଠ ଆରୋହଣ କରି ଗଣେଶ ଭଗବାନ ତ୍ରିପୁର ଭ୍ରମଣ କରନ୍ତି ଏବଂ ଭଗବାନ ଶଙ୍କରଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରିଥିବାରୁ ଭଗବାନ ଶଙ୍କର ତାଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ ମଧ୍ୟ କରିଥିଲେ। ତେବେ ଆମ ଆର୍ଯ୍ୟ ସଂସ୍କୃତିରେ ଗଣେଶଙ୍କ ବାହନ ମୂଷାଙ୍କୁ କାହିଁକି ନିଆଯାଇଛି ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ ସୁନ୍ଦର କଥା, ଆସନ୍ତୁ ଶୁଣିବା। ଏ ମୂଷା କିଏ ଆଜ୍ଞା? ଏ ମୂଷା ଆଉ କେହି ନୁହନ୍ତି, ଏ ମୂଷା ହେଉଛନ୍ତି ସ୍ୱୟଂ ମୃତ୍ୟୁର ଦେବତା ଯମରାଜ। ଏ ଯମରାଜ କିଏ? କାହିଁକି ସେ ଗଣେଶଙ୍କର ବାହନ ମୂଷା ହେଲେ? କୃତିହା ଋଷିଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ତତ୍କାଳୀନ ଯମରାଜ କୃତକେଶୀ। ଆଜ୍ଞା, ଏବେ ଯେଉଁ ଯମ ଅଛନ୍ତି ସିଏ କେଉଁ ଯମ? ଏବେ ଯେଉଁ ଯମ ସିଏ ଯମ ଗଣେଶଙ୍କର ବାହନ ନୁହନ୍ତି। ଏବେକା ଯମ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। କିନ୍ତୁ ଗଣେଶଙ୍କର ବାହନ ମୂଷା ଯେଉଁ ଯମ ହେଇଥିଲେ ସେ ଯମ ହେଉଛନ୍ତି କୃତିହା ମହର୍ଷିଙ୍କର କନିଷ୍ଠ ପୁତ୍ର, ତାଙ୍କ ନାଁ ହେଉଛି କୃତକେଶୀ। ବନ୍ଦଇ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ କଲେ ପାଶ ବନ୍ଧନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କୃତିହା ଋଷିଙ୍କ କନିଷ୍ଠ ପୁତ୍ର ସେ କୃତକେଶୀ, ସ୍ୱର୍ଗେ ଯମ ରାଜା ହୋଇଲେ ଦେବ ଗଣେ ଆଶ୍ୱାସୀ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଜୟ ହୋ। ମାର୍କଣ୍ଡେୟ ପୁରାଣ ଅନୁସାରେ ସୃଷ୍ଟିର ଅୟମାରମ୍ଭରୁ ଯମ ଆସନରେ ଏମିତି ଅନେକ ଯମ ବସିଛନ୍ତି ଆଜ୍ଞା, ଏବଂ ସମୟାନୁକ୍ରମେ ଆସନଚ୍ୟୁତ ମଧ୍ୟ ହେଇଛନ୍ତି। ଏବଂ ତତ୍କାଳୀନ ଯମ ଥିଲେ କୃତିହା ଋଷିଙ୍କର କନିଷ୍ଠ ପୁତ୍ର କୃତକେଶୀ। ଏଇ କୃତକେଶୀ ଯମଙ୍କର କାର୍ଯ୍ୟ କ'ଣ ଆଜ୍ଞା? ଯମାଳୟରେ ବସି ଯମଦଣ୍ଡ ହାତରେ ଧରି ଜୀବାତ୍ମା ମାନଙ୍କର ପାପ ପୁଣ୍ୟକୁ ବିଚାର କରି ସେମାନଙ୍କୁ ନରକଦଣ୍ଡ ବା ବୈକୁଣ୍ଠ ପ୍ରାପ୍ତିର ନିର୍ଦ୍ଦେଶ ଦେଇଥାନ୍ତି ଆଜ୍ଞା। ଏ ହେଉଛନ୍ତି ଯମରାଜଙ୍କର କାମ। ଯମଙ୍କ ନିକଟରେ ଧନୀ ଗରିବ ସାନ ବଡ଼ ଭେଦାଭେଦ କିଛି ନାହିଁ। ବିଧାତା ପ୍ରଦତ୍ତ ନିର୍ଦ୍ଦିଷ୍ଟ ଆୟୁଷ ସୀମା ସରିଗଲା ପରେ ଜୀବ ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ଏହି ଯମରାଜ ତାଙ୍କର ଯମଦୂତମାନଙ୍କୁ ପଠେଇ ଜୀବାତ୍ମାକୁ କାଳ ଫାଶରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନିଅନ୍ତି ଏବଂ ସେଠାରେ ଚିତ୍ରଗୁପ୍ତ ଦ୍ୱାରା ପାପ ପୁଣ୍ୟର ବିଚାର କରି ତାଙ୍କୁ ଦଣ୍ଡବିଧାନ କରନ୍ତି। ତାଙ୍କ ନିକଟରେ ସାନ ବଡ଼ ଧନୀ ଗରିବର ବିଚାର ନାହିଁ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି
ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଆଜ୍ଞା, ଏଇ ଯମରାଜ ହେଉଛନ୍ତି କୃତିହା ଋଷିଙ୍କର କନିଷ୍ଠ ପୁତ୍ର କୃତକେଶୀ। ତାଙ୍କ ହାତରେ ଗୋଟିଏ କାଳଦଣ୍ଡ, ପାଖରେ ଥାନ୍ତି ତାଙ୍କର ବାହନ ମହିଷ ଏବଂ ପଞ୍ଜିକାର ଚିତ୍ରଗୁପ୍ତ। ପାଞ୍ଜି ଦେଖି ପାପ ପୁଣ୍ୟର ବିଚାର କରନ୍ତି। କିନ୍ତୁ ଜାଣିଛନ୍ତି ଆଜ୍ଞା, ଏ ଯମଙ୍କର ଅନ୍ୟ ଗୋଟେ ନାଁ ହେଉଛି ଯମ ନାରାୟଣ। ହଁ, କାହିଁକି ନା ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ପରର ଉପକାର କରିବା ପାଇଁ ଜୀବନକୁ ଉତ୍ସର୍ଗ କରିଥାନ୍ତି ସଂସାର ଭିତରେ, ମୃତ୍ୟୁ ସମୟରେ ସେମାନଙ୍କ ଆଗରେ ଏ ଯମରାଜ ନାରାୟଣ ରୂପରେ ଦର୍ଶନ ଦିଅନ୍ତି। ସ୍ୱୟଂ ଚତୁର୍ଭୁଜଧାରୀ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜଧାରୀ ଯମ ନାରାୟଣ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କରି ତାଙ୍କ ପୁଣ୍ୟ ଫଳରେ ତାଙ୍କୁ ବୈକୁଣ୍ଠକୁ ପଠେଇଥାନ୍ତି ଆଜ୍ଞା। ଆଉ ପାପାତ୍ମାମାନଙ୍କ ପାଇଁ ଯମ ହେଉଛନ୍ତି କାଳ, ମହାକାଳ, ମହାଭୟଙ୍କର। ଆଉ ନର୍କ କୁଣ୍ଡକୁ ଗତି କଲାବେଳେ ଏ ଜୀବାତ୍ମା ଯେଉଁ କଷ୍ଟ ପ୍ରାୟ ନା ଆଜ୍ଞା, ମାନେ ଜୀବନରେ ତାହା କେବେ ବି କେହି ଅନୁଭବ କରିନାହାନ୍ତି। ଯିଏ କେବଳ ମୃତ ବ୍ୟକ୍ତି, ତାର ଜୀବାତ୍ମା କେବଳ ଜାଣେ ପାପର ପରିଣାମଟା କ'ଣ। ଏଇ ଯେଉଁ ଯମପୁର ବା ଯମ ଲୋକର ପରିବେଶ କେମିତି ହେଇଥାଏ? ଯମ ଆସନ, ଯମ ବସିଥାନ୍ତି, କାଳଦଣ୍ଡ ହାତରେ ଥାଏ ଏବଂ ପାଖରେ ଥାନ୍ତି ଚିତ୍ରଗୁପ୍ତ, ମହିଷ ଥାନ୍ତି, ସୁନ୍ଦର ବେଶ ପରିପାଟି। ଗୋଟେ ପଦ ଆପଣମାନଙ୍କୁ ଗାଇ ଶୁଣଉଛି ମାର୍କଣ୍ଡେୟ ପୁରାଣର। କ'ଣ? କାଳାନ୍ତକ ମହିଷ, କାଳାନ୍ତକ ମହିଷ ଛାମୁରେ ଅଛି ରହି, ଯୁଗବଦ୍ଧ ପାପ ଯାଏ ଜନ୍ମ ବଦ୍ଧ ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚିତ୍ରଗୁପ୍ତ ପାଶେ ଉଭା ହୋଇଥାନ୍ତି, ପୁଣି ସାଧୁ ଜନେ ହୋଇଥାନ୍ତି,
ପୁଣି
ପାପ ପୁଣ୍ୟ କହୁଥାନ୍ତି ପାଞ୍ଜିକୁ ବଖାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେବେ ଏ ଯମରାଜ ପୁଣି ମୂଷା କେମିତି ହେଲେ? ଗଣେଶଙ୍କର ବାହନ କେମିତି ହେଲେ? ସୁନ୍ଦର କଥା। ଦିନେ କୃତକେଶୀ ଯମ ମହିଷ ପୃଷ୍ଠ ଆରୋହଣ କରି ଚିତ୍ରଗୁପ୍ତଙ୍କୁ ସାଙ୍ଗରେ ଧରି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ କୈଳାସ ଅଭିମୁଖେ ଯାତ୍ରା କରିଛନ୍ତି। କୈଳାସର ଶିଖର ଦେଶରେ ଯେତେବେଳେ ଯାଇ ପହଞ୍ଚିଗଲେ, ତଳକୁ ଚାହିଁଦେଲେ ଯମରାଜ। ସେତେବେଳେ ଭଗବାନ ଗଣେଶ, ଶିଶୁ ଗଣେଶ ଗଜମସ୍ତକଧାରୀ ଗୋଟେ ପ୍ରସ୍ତର ପାବଚ୍ଛ ଉପରେ ବସି ତପସ୍ୟାରତ ଅଛନ୍ତି। କୃତକେଶୀ ଯମ ଦେଖିଲେ, ଡାକିଲେ ଚିତ୍ରଗୁପ୍ତଙ୍କୁ, କହିଲେ ଚିତ୍ରଗୁପ୍ତ। ନା ଆଜ୍ଞା। ଆଜ୍ଞା ଦେଖିଲ ଦେଖିଲ, କୈଳାସ ପର୍ବତରେ ଗୋଟେ ହାତୀ ଛୁଆଟେ କ'ଣ ବସିକି ତପସ୍ୟା କରୁଛି ମ। କୃଦନ୍ତ ରାଜନ ଶୂନ୍ୟ ମାର୍ଗେ ଦେଖିଲେ କୈଳାସ ଗିରି ଭାଗେ।
କୃଦନ୍ତ ରାଜନ ଶୂନ୍ୟ ମାର୍ଗେ ଦେଖିଲେ କୈଳାସ ଗିରି ଭାଗେ।
ହାତୀ ଶିଶୁ ଏକ ଅଛି ଧ୍ୟାନରତ, ହାତୀ
ଶିଶୁ ଏକ ଅଛି ଧ୍ୟାନରତ,
ଅତି ଶୋଭା ଦିଶେ ଅଙ୍ଗରାଗ।
ଆହେ ଚିତ୍ରଗୁପ୍ତ, କିଏ ଏହି ହାତୀ ଅଛି ତପରତ, ଆହେ ଚିତ୍ରଗୁପ୍ତ।
କୃତକେଶୀ ଯମ ଚିତ୍ରଗୁପ୍ତଙ୍କୁ ପଚାରୁଛନ୍ତି, ଇଏ ହାତୀଟା କିଏ ମୋ କୈଳାସପୁରରେ ବସିକି ତପସ୍ୟା କରୁଛି? ଚିତ୍ରଗୁପ୍ତ କହିଲେ, ମଣିମା ଇଏ କ'ଣ ହାତୀ? ଯମରାଜ କହିଲେ, ଆଉ ହାତୀ ନୁହଁ ତ କ'ଣ? ମୁଣ୍ଡଟା ପା ହାତୀ ଭଳିଆ ଦେଖାଯାଉଛି। ନା ନାଇଁ ମଣିମା, ଇଏ ହାତୀ ନୁହନ୍ତି, ଇଏ ହେଉଛନ୍ତି ମା ପାର୍ବତୀଙ୍କର ମାନସ ସନ୍ତାନ ଭଗବାନ ଅଗ୍ରପୂଜ୍ୟ ସିଦ୍ଧିଦାତା ବିଦ୍ୟାଦାତା ଗଣେଶ। ଯମରାଜ କହିଲେ, ଗଣେଶ ପାର୍ବତୀଙ୍କ ପୁଅ? ହଉ ହେଲା ହେଲା, ହେଲେ ଇଏ ମୁଣ୍ଡଟା ଏମିତି ହାତୀ ଭଳିଆ କାହିଁକି ହେଇଛି? ଚିତ୍ରଗୁପ୍ତ କହିଲେ, ଆଜ୍ଞା ଜାଣିନାହାନ୍ତି କି, ସବୁ ଜାଗାରେ ବାପ ପୁଅର ଲଢ଼େଇ, ବାପ ହାରେ ପୁଅ ଜିତେ। କୃଷ୍ଣ ପ୍ରଦ୍ୟୁମ୍ନଙ୍କର ଲଢ଼େଇ ହେଲା, କୃଷ୍ଣ ହାରିଲେ, ପ୍ରଦ୍ୟୁମ୍ନ ଜିତିଲେ। ରାମ ଲବକୁଶଙ୍କ ଭିତରେ ଲଢ଼େଇ ହେଲା, ରାମ ହାରିଲେ, ଲବକୁଶ ଜିତିଲେ। କିନ୍ତୁ ଏଠି ଶଙ୍କର ଏବଂ ଗଣେଶଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଗଣେଶ ପରାସ୍ତ ହେଲେ ଏବଂ ଶିବ ଶଙ୍କର ଜୟଲାଭ କଲେ ଏବଂ ତ୍ରିଶୂଳାଘାତରେ ଗଣେଶଙ୍କର ମସ୍ତକକୁ ଛେଦନ କଲେ। କାରଣ ସେ ଜାଣିନଥିଲେ ଗଣେଶ ପାର୍ବତୀଙ୍କର ମାନସ ସନ୍ତାନ ବୋଲି। ଯମଙ୍କର କୌତୂହଳ ବଢ଼ିଗଲା, ଆଚ୍ଛା ଆଚ୍ଛା, ପୁଣି ଇଏ ହାତୀ ମୁଣ୍ଡଟା କେମିତି ହେଲା? ନା ଆଜ୍ଞା, ଯେତେବେଳେ ଭଗବାନ ଶଙ୍କର ଜାଣିଲେ ଏ ପୁତ୍ର ହେଉଛନ୍ତି ପାର୍ବତୀଙ୍କର, ସେତେବେଳେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଲେ ଏବଂ ଶିବଗଣଙ୍କୁ ପଠେଇ ଗୋଟିଏ ଜୀବନ୍ତ ହାତୀର ମସ୍ତକକୁ ଛେଦନ କରି ଆଣି ତା ଗଣ୍ଡି ସହିତ ଯୁକ୍ତ କରି ଜୀବନ୍ୟାସ ପ୍ରଦାନ କରିବାରୁ ଗଣେଶ ଭଗବାନଙ୍କର ମସ୍ତକ ହେଇଛି ଗଜ ମସ୍ତକ।
ଯମରାଜ କହିଲେ, ହଉ ହେଲା, ଭଲ କଥା। ଯଦି ଇଏ ପୁଅର ମୁଣ୍ଡଟା ହେଲା ହାତୀ ମୁଣ୍ଡ, ତାହେଲେ ଇଏ ତ ଦେବତାମାନଙ୍କ ଭିତରେ ଗଣା ହେବନି। ଆରେ ଅଧା ମଣିଷ ଅଧା ପଶୁ, ଇଏ କ'ଣ ଦେବଗଣ ଯୋଗ୍ୟ? ଇଏ କ'ଣ ପୂଜା ଯୋଗ୍ୟ? ନାଇଁ ନାଇଁ, ଏ ଗୋଟେ ବିଚିତ୍ର ଜୀବ, କିମ୍ଭୂତ କିମାକାର ରୂପ ଆର। ଇଏ କେବେ ଦେବତାମାନଙ୍କ ସହିତ ସମାନ ହେବନି କି ଦେବତାମାନଙ୍କ ସହିତ ପୂଜା ପାଇବାର ଯୋଗ୍ୟ ହେବନି। ଏଣୁ ଗୋଟେ କାମ କରିବା ମ, ଇଏ ହାତୀ ଛୁଆଟାକୁ ନେଇଯିବା ବାନ୍ଧିକିରି ସ୍ୱର୍ଗପୁରକୁ ନେଇଗଲେ ଦେବତାମାନେ କୌତୂହଳ କରି ଆନନ୍ଦ ପ୍ରାପ୍ତ ହେବେ। ମନୁଷ୍ୟ ଶରୀର ପୁଣି ଗଜମୁଣ୍ଡ ଗୋଟି, ବାମନ ମୂରତି ସ୍ଥୂଳ ଅଟଇ ପେଟଟି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ଦେବତା ରୂପକୁ ଏହା ନୁହଇ ଭାଜନ, ହରି ନେବି ନିଶ୍ଚୟ ମୁହିଁ ଏହାର ତ ପ୍ରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୃତକେଶୀ ଯମରାଜ ଚିତ୍ରଗୁପ୍ତଙ୍କୁ କହୁଛନ୍ତି, ଆମେ ନେଇଯିବା ଏଇ ହାତୀଟାକୁ ବାନ୍ଧିକିରି। ଏକଥା ଚିନ୍ତା କରି କାଳଯମ କୃତକେଶୀ କ'ଣ କଲେ ନା ନିଜର କାଳ ଫାଶଟିକୁ ଶୂନ୍ୟ ମାର୍ଗରୁ ଗଣେଶଙ୍କ ଉପରକୁ ପକେଇଦେଲେ। ଯେତେବେଳେ କାଳ ଫାଶଟା ଆସି ଗଣେଶଙ୍କର ଶୁଣ୍ଢରେ ବାଜିଗଲା ନା, ତପସ୍ୟା ଭଗ୍ନ ହେଇଗଲା। ଗଣେଶ ଭଗବାନ ଧ୍ୟାନ ଭଗ୍ନ ହେଇକରି ଯେତେବେଳେ ଆଖି ଖୋଲି ଚାହିଁଦେଲେ, ଦେଖିଲେ ଗୋଟେ କାଳ ଫାଶ ତାଙ୍କୁ ବାନ୍ଧିବା ପାଇଁ ଆକ୍ରମଣ କରୁଛି। ଗଣେଶ ଉପରକୁ ଏମିତି ଚାହିଁଲେ, ଦେଖିଲେ ଇଏ ହେଉଛନ୍ତି ଯମ। କହିଲେ, କ'ଣ ଯମ କିରେ? ଆରେ ତୁ ମୋତେ ବାନ୍ଧିବାକୁ ଇଏ କାଳ ଫାଶଟା ପକେଇଛୁ? ଏ ଯମ, ରହ ରହ, ମୁଁ ତୋତେ ଆଜି ଉଚିତ ଶିକ୍ଷା ଦଉଛି। ଏମନ୍ତ ବିଚାରି ଗଜବକ୍ତ୍ରଧାରୀ ଗଳାରୁ ପଇତା କାଢ଼ିଲେ।
ହେମନ୍ତ ବିଚାରୀ ଗଜବକ୍ତ୍ରଧାରୀ ଗଳାରୁ ପଇତା କାଢ଼ିଲେ।
ମନ୍ତ୍ରେ ନ୍ୟାସ କରି ଶୂନ୍ୟକୁ ବିସ୍ତାରି ଜନ୍ତୁପତି ଯମ ବାନ୍ଧିଲେ।
ଜାନୁ ତଳରେ ଜାନୁ ତଳରେ ଜାନୁ ତଳରେ ଜାନୁ ତଳରେ, ମାଡ଼ି ବସି ଧ୍ୟାନ ରଚିଲେ।
ସେ ତ ମାଡ଼ି ବସି ଧ୍ୟାନ ଜାନୁ।
ଜାନୁ ତଳରେ ଜାନୁ ତଳରେ,
ଆଉ ବାରତା ପାଇଣ ସର୍ବଦେବଗଣ ବେଦବର ସାଥେ ମିଳିଲେ।
ଜାନୁ ତଳରେ ଜାନୁ ତଳରେ ଜାନୁ ତଳରେ ଜାନୁ ତଳରେ, ମାଡ଼ି ବସି ଧ୍ୟାନ ରଚିଲେ।
ଜାନୁ ମାଡ଼ି ବସି ଧ୍ୟାନ।
ଜାନୁ ତଳରେ ଜାନୁ ତଳରେ।
ଆଜ୍ଞା, ଯମଙ୍କର କାଳ ଫାଶ କ'ଣ ଗଣେଶଙ୍କୁ ବାନ୍ଧିବ? ଗଣେଶ ନିଜ ସ୍କନ୍ଦରୁ ଯଜ୍ଞ ଉପବୀତଟିକୁ ବାହାର କରି ଗୋଟେ ଫାଶ ନିର୍ମାଣ କରି ମହାଶୂନ୍ୟକୁ ଛାଡ଼ିଦେଲେ। ଭଗବାନ ଗଣେଶ ସିଦ୍ଧିଦାତା ବୁଦ୍ଧିଦାତା, ତାଙ୍କର କାଳ ଫାଶ ଯାଇ ଯମକୁ ବାନ୍ଧିକିରି ଭିଡ଼ି ଆଣି ଭଗବାନ ଗଣେଶଙ୍କର ପାଦ ତଳେ କଚାଡ଼ି ଦେଲା ଏବଂ ମୁହଁ ମାଡ଼ି ଯମରାଜ ପଡ଼ିଗଲେ ଗଣେଶ ଭଗବାନଙ୍କର ଆଣ୍ଠୁ ତଳେ। କୃତାଞ୍ଜଳି ପୁଟରେ ଯମରାଜ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଗଣେଶ ଭଗବାନ, ଅପରାଧ ମାର୍ଜନା କର, ମୁଁ ନ ଜାଣି ଅପରାଧ କରିଛି, କ୍ଷମା କରନ୍ତୁ ନା ଗଣପତି। ଗଣେଶ ଭଗବାନ କହିଲେ, ଠିକ୍ ଅଛି, କ୍ଷମା ଦେବି ଯେ, ହେଲେ ମୋ ଧ୍ୟାନଟା ତୁମେ ଭାଙ୍ଗିଦେଲ। ମୋ ତପସ୍ୟା ସରିବା ପର୍ଯ୍ୟନ୍ତ ମୂଷିକ ଭବଃ, ତମେ ମୂଷା ହେଇଯାଅ ଏବଂ ମୋ ଜଙ୍ଘ ତଳେ ତମେ ଲୁଚିକି ଆତ୍ମଗୋପନ କର। ମୋ ତପସ୍ୟା ସରିଲା ପରେ ମୁଁ ତୁମ କଥା ବିଚାର କରିବି। ଭଗବାନ ଗଣେଶଙ୍କର ବାକ୍ୟରେ ସେଦିନ କୃତକେଶୀ ଯମ ମୂଷା ରୂପ ଧାରଣ କରି ଭଗବାନ ଗଣେଶଙ୍କର ଜାନୁ ତଳେ ଲୁଚିକିରି ରହିଲେ। ଯେତେବେଳେ ଯମ ଲୁଚିଗଲେ ଗଣେଶ ଭଗବାନଙ୍କର ଜଙ୍ଘ ତଳେ, ଏ ସୃଷ୍ଟି ଚଳିବ ତ ଆଜ୍ଞା? ସୃଷ୍ଟି ଚାଳନାରେ ବ୍ୟତିକ୍ରମ ସୃଷ୍ଟି ହେଲା। ଦେବତାମାନଙ୍କର ଭାଳେଣି ପଡ଼ିଲା। ବେଦପତି ବ୍ରହ୍ମା ଦେବଗଣମାନଙ୍କୁ ସାଙ୍ଗରେ ଧରି ଆସି ଭଗବାନ ଗଣେଶଙ୍କ ନିକଟରେ ପହଞ୍ଚି ସ୍ତୁତି କଲେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ଭୂତଗଣାଧିସେବିତಂ କପିତ ଜମ୍ଭୁଚାରୁ ଫଳଭକ୍ଷଣಂ ଉମାସୂତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ହେ ଗଜାନନ, ହେ ଗଣେଶ, ହେ ବିଘ୍ନନାଶନ, କ୍ଷମା କରନ୍ତୁ ନା ଯମରାଜଙ୍କୁ। ଗଣେଶ କହିଲେ, ଆଜ୍ଞା ମାନେ ମୁଁ କି କ୍ଷମା ଦେବି? ମୋର ଏଥିରେ ଭୁଲ କ'ଣ? ମୁଁ ତ ମୋର ବସିକିରି ଆରାମରେ ତପସ୍ୟା କରୁଥିଲି, ଇଏ ଯମ କାହିଁକି ମୋତେ ବାନ୍ଧିବାକୁ ଚେଷ୍ଟା କଲା, ଆଗ ତା କଥା ବିଚାର କରୁନାହାନ୍ତି। ବ୍ରହ୍ମା କହିଲେ, ହେ ଗଣପତି, ଆପଣଙ୍କୁ ବାନ୍ଧିବାର ସାମର୍ଥ୍ୟ ଏ ଜଗତରେ କାହାର ଅଛି ନାହିଁ। ଯମ ତ ଛାର ଆଜ୍ଞା, ସ୍ୱୟଂ ମୁଁ ବ୍ରହ୍ମା, ବିଷ୍ଣୁ, ଶିବ କେହି ଆପଣଙ୍କୁ ବାନ୍ଧି ପାରିବେନି। ଆପଣ ପା ଜ୍ଞାନ ରଜୁରି ଏ ସଂସାରକୁ ବାନ୍ଧିଛନ୍ତି, ଆପଣଙ୍କୁ ବାନ୍ଧିଲା ବାଲା କିଏ ଅଛି? ତା ଛଡ଼ା ଯମ ଯେଉଁ ଅପରାଧ କରିଥିଲେ ତା ଦଣ୍ଡ ତ ସେ ପାଇଲେଣି ନା, ମୂଷା ଭଳି ହେଇକି ଆପଣଙ୍କ ଜଙ୍ଘ ତଳେ ଲୁଚିକି ଅଛନ୍ତି। ଯଦି ସେ ସାମର୍ଥ୍ୟ ଥାନ୍ତା ଆପଣଙ୍କୁ ବାନ୍ଧିବାର, ସେ କାହିଁକି ଏମିତି ଲୁଚିଥାନ୍ତେ? ହେ ଗଣେଶ ଭଗବାନ, ମୁଁ ବ୍ରହ୍ମା ଆଜିଠାରୁ ଘୋଷଣା କରୁଛି, ଏ ଯମରାଜ ଆପଣଙ୍କର ବାହନ ମୂଷା ହେଇକି ରହିବ, ଆପଣ ତାକୁ କ୍ଷମା କରିଦିଅନ୍ତୁ। ଦେବତାମାନଙ୍କ ସ୍ତୁତିରେ, ବ୍ରହ୍ମାଙ୍କର ଅନୁରୋଧରେ ଗଣେଶ ଭଗବାନ ସେଦିନ ଯମରାଜ କୃତକେଶଙ୍କୁ କ୍ଷମା ପ୍ରଦାନ କଲେ ଏବଂ ସେହିଦିନଠାରୁ ଯମରାଜ ହେଲେ ଗଣେଶ ଭଗବାନଙ୍କର ବାହନ ମୂଷା। ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଗଣେଶଙ୍କର ବାହନ ମୂଷା କାହିଁକି? ଆମେ ତ ଇଏ ଗଣ୍ଠିକି ଖୋଲିଲୁ। ଆସନ୍ତୁ ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଯେମିତି କର୍ମକୁ ସେମିତି ଫଳ, ଦେଖି ଚାହିଁ ବାବୁ ଗଛରୁ ତୋଳ। ହଁ ଆଜ୍ଞା, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆଜ୍ଞା ମାନେ 100 ଥର ଚିନ୍ତା କରନ୍ତୁ, 100 ଥର ଭାବନ୍ତୁ, ବିଚାର କରନ୍ତୁ, ମୁଁ ଯାହା କରିବାକୁ ଯାଉଛି, ଯାହା କହିବାକୁ ଯାଉଛି ଠିକ୍ ନା ଭୁଲ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭୁଲେ।